ନମସ୍କାର, ମୁଁ ବିଭୁ, ଏମ୍ଏଲ୍ଟି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇଦେବା। ଆଜିର ପ୍ରଥମ ଖବର ହେଉଛି, ଦଶମ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶ, ବାଜି ମାରିଲେ ଛାତ୍ରୀ। ଝାଡ଼ଖଣ୍ଡ ବୋର୍ଡ଼ ଦଶମ ଫଳାଫଳ ଶୁକ୍ରବାର ପ୍ରକାଶ ପାଇଯାଇଛି। ଏହି ଫଳାଫଳକୁ ଶିକ୍ଷା ସଚିବ ଉମାଶଙ୍କର ସିଂ, ଜେଏସ୍ସି ବୋର୍ଡ଼ ଅଧ୍ୟକ୍ଷ ଅନିଲ କୁମାର ଘୋଷଣା କରିଛନ୍ତି। ମୋଟ 90.39% ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିରେ ଝିଅମାନେ ପୁଅମାନଙ୍କୁ ପଛରେ ପକାଇ ଦେଇଛନ୍ତି। ଚଳିତ ବର୍ଷ ମୋଟ 91% ଛାତ୍ରୀ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 89.70% ପାସ୍ କରିଛନ୍ତି। ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ ଅଫିସିଆଲ ୱେବସାଇଟ୍ jscresult.com ମାଧ୍ୟମରେ ସେମାନଙ୍କ ରୋଲ୍ କୋଡ଼୍ ଏବଂ ରୋଲ୍ ନମ୍ବର ବ୍ୟବହାର କରି ତୁରନ୍ତ ଯାଞ୍ଚ କରିପାରିବେ ବୋଲି ଝାଡ଼ଖଣ୍ଡ ଦଶମ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଗାନ୍ଧୀନଗର ଲୋକସଭା ଆସନରୁ ମନୋନୟନ ପତ୍ର ଦାଖଲ କଲେ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ନେତା ଅମିତ ଶାହା ଶୁକ୍ରବାର ଗାନ୍ଧୀନଗର ଲୋକସଭା ଆସନରୁ ମନୋନୟନ ପତ୍ର ଦାଖଲ କରିଛନ୍ତି। ଏହାପରେ ସେ ଗଣମାଧ୍ୟମ ସହ କଥା ହୋଇଥିଲେ। ଅମିତ ଶାହା କହିଛନ୍ତି ଯେ ଏହି ନିର୍ବାଚନ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବା ପାଇଁ। ସେ କହିଛନ୍ତି ଯେ ଅତୀତରେ ଲାଲକୃଷ୍ଣ ଆଡ଼ଭାନୀ ଓ ଅଟଳ ବିହାରୀ ବାଜପେୟୀ ପ୍ରତିନିଧିତ୍ୱ କରିଥିବା ଆସନରୁ ମୁଁ ନାମାଙ୍କନ ପତ୍ର ଦାଖଲ କରିବା ମୋ ପାଇଁ ଗର୍ବର ବିଷୟ। ପରବର୍ତ୍ତୀ ଖବର ରହିଛି, ଭାରତୀୟ ଷ୍ଟକ୍ ବଜାରରେ ଉତ୍ସାହ ଫେରିଲା, ସେନ୍ସେକ୍ସ 600 ପଏଣ୍ଟ ବୃଦ୍ଧି। ବିଗତ କିଛି ଦିନ ଧରି କ୍ରମାଗତ ଭାବେ ହ୍ରାସ ପାଇବା ପରେ ଆଜି ଭାରତୀୟ ଷ୍ଟକ୍ ବଜାରରେ ଉତ୍ସାହ ଫେରିଛି। ସେନ୍ସେକ୍ସ 73,000 ଏବଂ ନିଫ୍ଟି 22,000 ଉପରେ ବନ୍ଦ ହୋଇଛି। ସକାଳେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ଖବର ଆସିବା ମାତ୍ରେ ସମଗ୍ର ବିଶ୍ୱର ଷ୍ଟକ୍ ବଜାରରେ ବଡ଼ ଧରଣର ହ୍ରାସ ଦେଖାଦେଇଥିଲା। ଏହାର ପ୍ରଭାବରେ ଭାରତୀୟ ବଜାରରେ ବି ବଡ଼ ଧରଣର ହ୍ରାସ ଘଟିଥିଲା। କିନ୍ତୁ ଡେ ଟ୍ରେଡିଂରେ ବୃଦ୍ଧି ସହିତ ବ୍ୟାଙ୍କିଂ ଷ୍ଟକ୍ରେ କ୍ରୟ ଯୋଗୁଁ ଭାରତୀୟ ବଜାରରେ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଥିଲା। ଆଜିର କାରବାର ଶେଷ ସୁଦ୍ଧା ବିଏସ୍ଇ ସେନ୍ସେକ୍ସ 600 ପଏଣ୍ଟ ବୃଦ୍ଧି ସହ 73,088 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 151 ପଏଣ୍ଟ ବୃଦ୍ଧି ସହ 22,147 ପଏଣ୍ଟରେ ବନ୍ଦ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଏପ୍ରିଲ 21ରୁ ପ୍ରଚଣ୍ଡ ରୌଦ୍ରତାପରୁ ଆଶ୍ୱସ୍ତି ମିଳିପାରେ, ସିଇସି ଦେଲେ ସୂଚନା। ବଙ୍ଗୋପସାଗରରେ ଆଣ୍ଟି ସାଇକ୍ଲୋନ୍ ସୃଷ୍ଟି ହେବାର ସମ୍ଭାବନା କାରଣରୁ ଓଡ଼ିଶାରେ ଆସନ୍ତା 21 ତାରିଖଠାରୁ ପ୍ରଚଣ୍ଡ ଖରାତାତିରୁ କିଛିଟା ଆଶ୍ୱସ୍ତି ମିଳିପାରେ ବୋଲି ଶୁକ୍ରବାର ଶିକ୍ଷା ଓ ଅନୁସନ୍ଧାନ ବା ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ସିଇସି ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଜାରି ରହିଥିବା ଖରା ତାତି ଆଉ ଗୋଟିଏ ଦିନ ରହିବାର ସମ୍ଭାବନା ରହିଥିବା ବେଳେ ଏପ୍ରିଲ 21 ତାରିଖରୁ ସମୁଦ୍ର ଆଡ଼ୁ ଉପକୂଳ ଅଞ୍ଚଳକୁ ଦୁର୍ବଳ ବାୟୁ ପ୍ରବାହ ହେବ। ଏହା ଏପ୍ରିଲ 25 ପର୍ଯ୍ୟନ୍ତ ଜାରି ରହିପାରେ ବୋଲି ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, କଲବଲ କରୁଛି ତାତି, ତାପମାତ୍ରାରେ ଆଜି ଭୁବନେଶ୍ୱରକୁ ଟପିଗଲା କଟକ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ରାଜ୍ୟ। ଏ ବର୍ଷ ପ୍ରଥମ ଥର ପାଇଁ ତାପମାତ୍ରା 44 ଡିଗ୍ରୀ ଡେଇଁଲା। 44.3 ଡିଗ୍ରୀ ସହ ଆଜି ବୌଦ୍ଧ ଜିଲ୍ଲା ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟି ଯାଇଥିଲା। 44.2 ସହ ବାରିପଦା ତାପମାତ୍ରାର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ତାପମାତ୍ରାରେ ଆଜି ଭୁବନେଶ୍ୱରକୁ ଟପିଗଲା କଟକ। ଆଜି ଭୁବନେଶ୍ୱରରେ ତାପମାତ୍ରା 41.4 ଡିଗ୍ରୀ ଥିବାବେଳେ କଟକରେ 42.7 ଡିଗ୍ରୀ ତାପମାତ୍ରା ରହିଥିବାର ସୂଚନା ଦିଆଯାଇଛି। ପ୍ରଚଣ୍ଡ ତାତିରେ କଲବଲ ସାରା ଓଡ଼ିଶା। ଆଜି ରାଜ୍ୟର 10ଟି ସହର ତାପମାତ୍ରା 43 ଡିଗ୍ରୀ ଉପରେ ରହିଥିଲା ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର ରହିଛି, ହୀରାକୁଦ ଜଳଭଣ୍ଡାରରେ ଅଘଟଣ, ଡଙ୍ଗା ବୁଡ଼ି 10ରୁ ଅଧିକ ନିଖୋଜ। ହୀରାକୁଦ ଜଳଭଣ୍ଡାରରେ ଅଘଟଣ ଘଟିଛି। ଡଙ୍ଗା ବୁଡ଼ି 10ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ନିଖୋଜମାନଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳ ଅଭିମୁଖେ ବାହାରି ସାରିଛି। ସୂଚନା ଅନୁସାରେ ହୀରାକୁଦ ଜଳଭଣ୍ଡାର ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ସରଦାଘାଟରୁ ଅଳ୍ପ ଦୂରରେ ଏକ ଫେରି ଡଙ୍ଗା ବୁଡ଼ି ଯାଇଛି। ଏଥିରେ ଥିବା ପ୍ରାୟ 50ରୁ ଅଧିକ ଯାତ୍ରୀଙ୍କ ମଧ୍ୟରୁ 35 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କର ଏଯାଏ ପତ୍ତା କୌଣସି ମିଳିନାହିଁ। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପୋଲିସ ଓ ଅଗ୍ନିଶମ ବାହିନୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ସୂଚନା ରହିଛି। ଯାତ୍ରୀମାନେ ଜଳଭଣ୍ଡାରରେ ଥିବା ପଥରସେନୀ କୁଦରୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ବିଜେପିକୁ ଯିବେ ସୌମ୍ୟ ଓ ପ୍ରସନ୍ନ। ବିଜେଡ଼ିକୁ ଛାଡ଼ି ପ୍ରସନ୍ନ ପାଟଶାଣୀ ଓ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିକୁ ଯିବେ କି? ନିର୍ବାଚନ ହଟଚମଟ ଭିତରେ ତାତି ବଢ଼ାଇଛି ଦୁଇ ବରିଷ୍ଠ ନେତାଙ୍କର ବିଜେପିକୁ ଯିବାର ଚର୍ଚ୍ଚା। ନା ନେତା ମୁହଁ ଖୋଲୁଛନ୍ତି, ନା ଦଳ କିଛି କହିଛି। ହେଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପୂର୍ବତନ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ସରଗରମ ରହିଛି। ଗତ ସେପ୍ଟେମ୍ବର 21ରେ ଜନବିରୋଧୀ କାର୍ଯ୍ୟକଳାପ ବିଜେଡ଼ିରୁ ବିଦା ହୋଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରଥମେ ଦଳର ଉପସଭାପତି ପଦରୁ ସୌମ୍ୟଙ୍କୁ ହଟାଇବା ପରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ସମ୍ବାଦ ଲୋନ୍ ସ୍କାମ୍ ମାମଲା ନେଇ ସୌମ୍ୟଙ୍କୁ ବହିଷ୍କାର କରାଯାଇଥିବା ବିଜେଡି ପକ୍ଷରୁ କୁହାଯାଇଥିଲା। ସୌମ୍ୟଙ୍କ ଇଷ୍ଟର୍ଣ୍ଣ ମିଡିଆ ଗ୍ରୁପ୍ ଉପରେ ମଧ୍ୟ ରେଡ୍ କରିଥିଲା ଇଓଡବ୍ଲ୍ୟୁ।
ତେବେ ସେହିଭଳି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟଶାଣୀ ଖୁବ୍ ଶୀଘ୍ର ବିଜେଡି ଛାଡ଼ି ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ଲୋକସଭାରୁ 5 ଥର ଲଗାତାର ବିଜୟୀ ହୋଇଥିବା ପାଟଶାଣୀଙ୍କୁ 2019ରେ ଟିକେଟ୍ ଦେଇନଥିଲା ଦଳ। ତେବେ ରାଜ୍ୟସଭା ପାଇଁ ସେ ଆଶାବାଦୀ ରହିଥିଲେ। ହେଲେ ସେଥିରେ ବି ଦଳ ତାଙ୍କୁ ନିରାଶ କରିଥିବା ସୂଚନା ରହିଥିଲା। 24 ନିର୍ବାଚନରେ ବିଜେଡି ତାଙ୍କୁ ଚିଲିକାରୁ ପ୍ରାର୍ଥୀ କରାଇପାରେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ତାଙ୍କ ପ୍ରାର୍ଥିତ୍ୱକୁ ଚିଲିକାରୁ ଅନ୍ୟତମ ଆଶାୟୀ ରଘୁ ସାହୁ ବିରୋଧ କରିଛନ୍ତି। ଯଦିଓ ବିଜେଡି ଚିଲିକାରୁ ପ୍ରାର୍ଥୀ ଘୋଷଣା କରିନି, ତେବେ ପାଟଶାଣୀଙ୍କୁ ଟିକେଟ୍ ମିଳିବା ସମ୍ଭାବନା କମ୍ ଥିବାରୁ ସେ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର ରହିଛି, ଏଥର ଓଡ଼ିଶାରେ ନବୀନଙ୍କ ସହ ସାମ୍ନାସାମ୍ନି ଲଢ଼େଇ ହେବ ବୋଲି କହିଲେ ଅମିତ ଶାହା। ଓଡ଼ିଶାରେ ଏକାକୀ ଲଢ଼ିବା ନେଇ ବିଜେପି ନିଷ୍ପତ୍ତିର କାରଣ ଖୋଲିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଓଡ଼ିଆ ଭାଷା, ସଂସ୍କୃତି, ଓଡ଼ିଆ ରାଜ୍ୟର ଗର୍ବ ପାଇଁ ଅଲଗା ଲଢ଼ିବାକୁ ନିଷ୍ପତ୍ତି ନେଲା ବିଜେପି। ଏହା ଆମ କାର୍ଯ୍ୟକର୍ତ୍ତାଙ୍କର ଦୃଢ଼ ମତ ଥିଲା ଏବଂ ମୁଁ ଭାବୁଛି ଓଡ଼ିଶା ଜନତାଙ୍କର ମଧ୍ୟ ଏହି ଦୃଢ଼ ମତ ଥିଲା। ସେହି ମତ ଆଧାରରେ ଆଗକୁ ବଢ଼ିଲୁ। ଏବେ ଆଉ ଦ୍ୱନ୍ଦ୍ୱ ନାହିଁ। ଏଥର ନବୀନଙ୍କ ସହ ସାମ୍ନାସାମ୍ନି ଲଢ଼େଇ ହେବ ବୋଲି କହିଛନ୍ତି ଅମିତ ଶାହା। ପରବର୍ତ୍ତୀ ଖବର ରହିଛି, ମହିଳାଙ୍କ ସୁରକ୍ଷା ପାଇଁ ପୋଲିସର ନୂଆ ପଦକ୍ଷେପ। ରୋଡ ରୋମିଓଙ୍କୁ ସାବାଟ କରିବ ଟିମ୍ ହର୍। ମହିଳାଙ୍କୁ ଦୁର୍ବ୍ୟବହାର ଛାଡ଼, ନହେଲେ ଭୁବନେଶ୍ୱର ଛାଡ଼। ରୋଡ ରୋମିଓଙ୍କୁ ଏଭଳି ସତର୍କବାଣୀ ଶୁଣାଇଛି କମିଶନରେଟ୍ ପୋଲିସ। ରୋଡ ରୋମିଓଙ୍କୁ ସାବାଟ ଲକ୍ଷ୍ୟରେ ଟିମ୍ ହର୍ ବା ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍ ଗଢ଼ାଯାଇଛି। ଏକ ଟୋଲ୍ ଫ୍ରି ନମ୍ବର 6372500400 ଜାରି ହୋଇଛି। ନଚେତ୍ 112କୁ ଡାଏଲ୍ କରି ଅଭିଯୋଗ କରିବାକୁ ପୋଲିସ ପରାମର୍ଶ ଦେଇଛି। ବିଶେଷ କରି କର୍ମଜୀବୀ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ସେମାନେ ରାତିବେଳା ଘରକୁ ଫେରୁଛନ୍ତି, ବାଟରେ କେହି ହଇରାଣ କଲେ ତୁରନ୍ତ ଉପରୋକ୍ତ ଦୁଇଟି ନମ୍ବରକୁ ଫୋନ୍ କରିବାକୁ କୁହାଯାଇଛି। ନମସ୍କାର, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ ଆମେ ଏଇଠି ସମାପ୍ତ କରୁଛୁ। ତେବେ ଆପଣ ଏଇଭଳି ଖବର ଉପରେ ଅପଡେଟ୍ ରହିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡେଟ୍ ଆପଣ ପ୍ରଥମେ ପାଇପାରିବେ। ନମସ୍କାର।